ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମଙ୍ଗଳ ରାଶି ପରିବର୍ତ୍ତନ କରୁଛନ୍ତି 5 ଡିସେମ୍ବର 2021କୁ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବା 12ଟି ରାଶି ଉପରେ ଏହାର କିଛି ନା କିଛି ପ୍ରଭାବଟା ପଡ଼ିଥାଏ। କେଉଁ ରାଶି ପାଇଁ ଭଲ ଥାଏ ତ କେଉଁ ରାଶି ସତର୍କ ହେଇ ରହିବାକୁ ପଡ଼ିବ, ସବୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହି ଭିଡ଼ିଓ ମାଧ୍ୟମରେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ରହିଛି, ଅର୍ଥାତ୍ 12ଟି ରାଶିର ରାଶିଫଳ ରହିଛି। ଯେଉଁ ବ୍ୟକ୍ତି ମଙ୍ଗଳଙ୍କର ସକାରାତ୍ମକ ଶକ୍ତି ପାଇଥାନ୍ତି, ସେହି ବ୍ୟକ୍ତିର ସ୍ୱାସ୍ଥ୍ୟ ଭଲ ରହିଥାଏ। ଜୀବନରେ ଅନେକ ପ୍ରକାର ସୁଖ ପ୍ରାପ୍ତି କରିଥାନ୍ତି। ତାଙ୍କ ଭିତରେ ସାହସ ବହୁତ ଥାଏ। ନିଜର ସାହସ ଏବଂ ଦକ୍ଷତା ମାଧ୍ୟମରେ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିଥାନ୍ତି। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବା ବହୁତ କିଛି ଚେଞ୍ଜେସ୍ 12ଟି ରାଶି ଭିତରେ ଦେଖିବାକୁ ମିଳିବ। ତ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମଙ୍ଗଳଙ୍କର ରାଶି ପରିବର୍ତ୍ତନ ସମୟ। ଦେଖନ୍ତୁ, ମଙ୍ଗଳ ରାଶି ପରିବର୍ତ୍ତନ କରୁଛନ୍ତି, ବିଛା ରାଶିକୁ ଗୋଚର କରିବେ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେଉଛି 5 ଡିସେମ୍ବର 2021 ସକାଳ 5ଟା ବାଜିକି 1 ମିନିଟ୍ରେ ମଙ୍ଗଳ ରାଶି ପରିବର୍ତ୍ତନ କରିବେ। 4 ଜାନୁଆରୀ 2022 ସକାଳ 4ଟା 52 ଯାଏ ରହିବେ। ଏହା ରହିଲା ମଙ୍ଗଳଙ୍କର ରାଶି ଗୋଚରର ସମୟ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା 12ଟି ରାଶି ଉପରେ ଏହାର କ'ଣ ଫଳାଫଳ ରହିଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ସର୍ବପ୍ରଥମ ରାଶି ହେଉଛି ମେଷ ରାଶି। ମଙ୍ଗଳ ଆପଣଙ୍କର ଅଷ୍ଟମ ଘରେ ଗୋଚର କରିବେ। ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ବହୁତ ଗୁଡ଼ିଏ ସଂଘର୍ଷର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିପାରେ। ନିଜ ଗୁପ୍ତ ଶତ୍ରୁଙ୍କୁ ବି ଚିହ୍ନିବେ। ଏହି ସମୟରେ ମଙ୍ଗଳ ଆପଣଙ୍କୁ ଚିହ୍ନେଇବେ। ଘର ପରିବାର ଭିତରେ ଯାହା ସହିତ, ନିଜ ରିଲେଟିଭମାନଙ୍କ ସହିତ ବି ଯାହା ସହିତ ଯଦି କଳି ଝଗଡ଼ା ଯଦି ହେଇଛି, ତାଙ୍କୁ ଚିହ୍ନିବେ, ତାଙ୍କୁ ଚିହ୍ନେଇବେ। ଆପଣଙ୍କୁ ମାନେ ନ ଜାଣିକି ଯିଏ ଆପଣଙ୍କ ଗୁପ୍ତ ଶତ୍ରୁ ହେଇଥିଲେ, ସେ ମଧ୍ୟ ସାମ୍ନାକୁ ଆସିବେ। ମାନସିକ ଚିନ୍ତା ଆପଣଙ୍କର ବଢ଼ିବ ଏସବୁ ଝାମେଲା ପାଇଁ। ତେଣୁ ନିଜ କାମ ଉପରେ ଫୋକସ୍ କରନ୍ତୁ, ସବୁକିଛି ଠିକ୍ ହେଇଯିବ। ନେକ୍ସଟ ରାଶି ବୃଷ ରାଶି। ମଙ୍ଗଳ ଆପଣଙ୍କର ସପ୍ତମ ଘରେ ଗୋଚର କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଘର ପରିବାର ସଦସ୍ୟଙ୍କ ସହ ଆପଣଙ୍କର ବ୍ୟବହାର ଭଲ ରହିବ। ଆର୍ଥିକ ସ୍ଥିତି ଟିକେ ଆପଣଙ୍କୁ ମାନେ ଚିନ୍ତାରେ ପକାଇଦେବ, ଟିକେ ଖର୍ଚ୍ଚ ମଧ୍ୟ ରହିଛି। ନୂଆ ସାଙ୍ଗ ବନେଇବା ଆଗରୁ ଟିକେ ଭାବିବା ଉଚିତ, କାରଣ ବେଳେବେଳେ ଆପଣ ଏହି ଯେଉଁ ଜାନୁଆରୀ 4 ତାରିଖ ଭିତରେ ଯଦି ଆପଣ ଲାଇଫରେ କେହି ଯଦି ନୂଆ ସଦସ୍ୟ ଅଛନ୍ତି, ତ ଆଖି ବୁଜିକି ଭରସା କରନ୍ତୁ ନାହିଁ। ନେକ୍ସଟ ରାଶି ମିଥୁନ ରାଶି। ମଙ୍ଗଳ ଆପଣଙ୍କର ଷଷ୍ଠ ଘରେ ଗୋଚର କରିବେ। ଯଦି ଆଗରୁ କିଛି ପାଇବାର ଚେଷ୍ଟା କରି ଆସୁଥିଲେ, ସଫଳତା ମିଳୁନଥିଲା, ସେହି ଚେଷ୍ଟାର ଫଳ ଆପଣଙ୍କୁ ମଙ୍ଗଳ ଏଠି ଆପଣଙ୍କୁ ଆପଣଙ୍କର ଚେଷ୍ଟାର ଫଳ ଦେବେ। ମନରେ ଖୁସି ଆଣିବ, ଉତ୍ସାହ ମଧ୍ୟ ରହିଛି। ନିଜର ପରିଶ୍ରମ ଦ୍ୱାରା ବହୁତ ଆଗକୁ ଯିବେ। ପ୍ରତିଯୋଗିତା ପରୀକ୍ଷାରେ ସଫଳ ହେବେ। ନୂଆ କ୍ୟାରିୟର ଗଢ଼େଇବେ ଆପଣ। କର୍କଟ ରାଶି। ମଙ୍ଗଳ ଆପଣଙ୍କର ପଞ୍ଚମ ଘରେ ଗୋଚର କରିବେ। ପରିବାର ସଦସ୍ୟଙ୍କ ସହ ତାଳମେଲ ଠିକ୍ ରହିବ ନାହିଁ। ବିଜନେସରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଖର୍ଚ୍ଚ ଟିକେ ବଢ଼ିକି ଅଛି। ଲଭ୍ ଲାଇଫରେ ଦୂରତାର ସମ୍ଭାବନା ମଧ୍ୟ ରହିଛି। ତେଣୁ ନିଜ କ୍ୟାରିୟର ଉପରେ ଅଧିକା ଫୋକସ୍ ଦିଅନ୍ତୁ। ସିଂହ ରାଶି। ମଙ୍ଗଳ ଆପଣଙ୍କର ଚତୁର୍ଥ ଘରେ ଗୋଚର କରିବେ। ସମୟ ବହୁତ ଅନୁକୂଳ ରହିବ। 5 ଡିସେମ୍ବରରୁ ଜାନୁଆରୀ 4 ତାରିଖ ଯାଏଁ ଆପଣଙ୍କ ପାଇଁ ବହୁତ ଭଲ ସମୟ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କଥାକୁ ମାନିବେ। ନୂଆ ଗାଡ଼ି ଯଦି କିଣିବାକୁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭଦାୟକ। କିନ୍ତୁ ଶାରୀରିକ ଏବଂ ମାନସିକ ଚିନ୍ତା ମାନେ ଦୁଇ ଆଡ଼ୁ ଆପଣ ଥକି ପଡ଼ିବେ। ବିନା ମତଲବର କଥାରୁ ଟିକେ ଦୂରେଇ ରୁହନ୍ତୁ। ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ନିଜକୁ ନିଜ ବଡି କେୟାର କରନ୍ତୁ, ୟୋଗା ଏକ୍ସରସାଇଜ କରନ୍ତୁ ଏବଂ ଅନାବନା କଥାରୁ ମଧ୍ୟ ଟିକେ ଦୂରେଇ ରୁହନ୍ତୁ। କନ୍ୟା ରାଶି। ମଙ୍ଗଳ ଆପଣଙ୍କର ତୃତୀୟ ଘରେ ଗୋଚର କରିବେ। ଏହି ସମୟ ଆପଣଙ୍କ ପାଇଁ ଖୁସି ହିଁ ଖୁସି ଆଣିଛି। ସବୁଆଡ଼େ ସକାରାତ୍ମକର ପରିଣାମ ଦେଖିବାକୁ ପାଇବେ। ନିଜ କ୍ୟାରିୟର ବନେଇବେ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। କିନ୍ତୁ ଆପଣଙ୍କୁ ନିଜ ରିସ୍ତାରେ ହିଁ ବହୁତ ଗୁଡ଼ିଏ ଅସୁବିଧାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ପୁରୁଣା ରୋଗ ଯାହା ବି ଥିଲା ଆପଣଙ୍କର, ତାହା ଭଲ ହେବ। ତୁଳା ରାଶି।
ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରିବେ। ଏହି ଗୋଚର ସମୟରେ ଆପଣଙ୍କୁ ଆଧ୍ୟାତ୍ମିକ ପ୍ରତି ଅଧିକ ରୁଚି ଲାଗିବ। ନିଜ ପରିବାର, ନିଜ ମିତ୍ରଙ୍କ ସହ ରିସ୍ତା ମଧୁର ରହିବ। ଅଜଣା ସମସ୍ୟା ଯୋଗୁଁ ବିବାହରେ ଆପଣଙ୍କର ଡେରି ହୋଇପାରେ। ସମସ୍ୟାଟା କ'ଣ ଆପଣ ବି ନିଜେ ଜାଣିପାରିବେନି, ଯେଉଁଟାକି ଆପଣଙ୍କର ଅଜଣା ସମସ୍ୟା, ସେଥିପାଇଁ ଆପଣଙ୍କ ବିବାହରେ ଡେରି ହେବ। ବିଦେଶରେ ରହି ଯେଉଁମାନେ ଶିକ୍ଷା ଅର୍ଜନ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏହି ସମୟ ଅନୁକୂଳ ଅଟେ। ବିଛା ରାଶି, ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ଗୋଚର କରିବେ। ଟଙ୍କା ପଇସା ମାମଲାରେ, ଜାଗା କିଣା ବିକା ମାମଲାରେ ସାବଧାନ ହେଇକି ରହିବା ଉଚିତ, କାରଣ ମଙ୍ଗଳଙ୍କର ଏହି ଗୋଚର ଆପଣଙ୍କ ରାଶିରେ ହିଁ ହେଉଛି, ତ ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। ଆପଣଙ୍କର ଚେଷ୍ଟା ବିଫଳ ହେବା ଯୋଗୁଁ ମନ ଠିକ୍ ରହିବ ନାହିଁ। କିଛି ଆର୍ଥିକ କ୍ଷତି ମଧ୍ୟ ଦେଖିବାକୁ ମିଳିପାରେ। ଯାତ୍ରାର ଟିକେ ଯୋଗ ରହିଛି, କିନ୍ତୁ ଯାତ୍ରାଟା କମ୍ କରନ୍ତୁ, ନଚେତ୍ ଆଘାତ ହେବାର ସମ୍ଭାବନା ରହିଛି। ଧନୁ ରାଶି, ମଙ୍ଗଳ ଆପଣଙ୍କର 12ତମ ଘରେ ଗୋଚର କରିବେ। ନିଜକୁ ସବୁବେଳେ ଖୁସି ଅନୁଭବ କରିବେ, କିନ୍ତୁ ନିଜ ସାଙ୍ଗସାଥି, ନିଜ ଆଖପାଖ ଥିବା ଲୋକଙ୍କ ଲାଗି ମନ ଚିଡ଼ଚିଡ଼ାପନ, ରାଗ ଏସବୁ ଦେଖାଦେଇପାରେ। ଶତ୍ରୁମାନେ ମଧ୍ୟ ହଇରାଣ କରିପାରନ୍ତି। ବିଦେଶ ଯିବାର ଯୋଗ ରହିଛି। ସ୍ୱାସ୍ଥ୍ୟ ଉପରେ ଜଗି ଚାହିଁ ଚାଲନ୍ତୁ। ନିଜ ଆତ୍ମବିଶ୍ୱାସ ଉପରେ ଭରସା ରଖନ୍ତୁ ଏବଂ ଆପଣ ଯାହା ବି କାମ କରୁଛନ୍ତି, ସେ କାମରେ ମଧ୍ୟ ଭରସା ରଖନ୍ତୁ। ମକର ରାଶି, ମଙ୍ଗଳ ଆପଣଙ୍କର 11ତମ ଘରେ ଗୋଚର କରିବେ। ମଙ୍ଗଳଙ୍କ ଗୋଚର ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ଏହି ସମୟ ତାଙ୍କ ପାଇଁ ବହୁତ ଭଲ। ବିବାହ ବନ୍ଧନରେ ଯଦି ବାନ୍ଧି ହେବାକୁ ଚାହୁଁଛନ୍ତି, ତ ବିବାହ ପ୍ରସ୍ତାବ ପକାଇବା ମଧ୍ୟ ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିଛି। ସାଙ୍ଗସାଥିର ସପୋର୍ଟ ପାଇବେ ଯେକୌଣସି ବି କାମରେ। କୁମ୍ଭ ରାଶି, ମଙ୍ଗଳ ଆପଣଙ୍କର ଦଶମ ଘରେ ଗୋଚର କରିବେ। ଏହି ଗୋଚର ଦ୍ୱାରା ଆପଣଙ୍କୁ ଆପଣଙ୍କର ଚେଷ୍ଟାରେ ହିଁ ସଫଳତାର ବାଟ ଦେଖାଇବେ, ସଫଳତାର ସିଡ଼ି ପାଇବେ, କିନ୍ତୁ ଆର୍ଥିକ ମାମଲାରେ ଟିକେ ଅସନ୍ତୁଷ୍ଟ ଦେଖାଦେବେ। ଏହି ସମୟରେ ଦୁଷ୍ଟ ଲୋକଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ଯେଉଁମାନେ ଆପଣଙ୍କୁ ବାରମ୍ବାର ଆଘାତ ଦେଉଛନ୍ତି, ସେମିତିଆ ଲୋକଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ନିଜର ଦାୟିତ୍ୱ ବଢ଼ିବ, ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ପରିବାରରେ ଆପଣଙ୍କର ହସ ଖୁସିରେ କଟିବ। ମୀନ ରାଶି, ମଙ୍ଗଳ ଆପଣଙ୍କର ନବମ ଘରେ ଗୋଚର କରିବେ। ସ୍ୱାସ୍ଥ୍ୟ ଉପରେ ଟିକେ ଜଗି ଚାହିଁ ଚାଲନ୍ତୁ, ଧ୍ୟାନ ଦିଅନ୍ତୁ। ବୈବାହିକ ଜୀବନ ସୁଖମୟ ରହିଛି। ନିଜ ଜୀବନସାଥୀ ସହ ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। ନୂଆ ଜବ୍ରେ ଜଏନ୍ ହେବାର ଏହି ସମୟ ବହୁତ ଶୁଭଦାୟକ। ସୁଖ ସୁବିଧା ପାଇବେ, ଚାରିଆଡ଼ୁ ଲାଭର ଯୋଗ ରହିଛି। ବିଜନେସ୍ ମଧ୍ୟ ଆପଣଙ୍କର ଭଲରେ ଚାଲିବ। ତ ଏହା ହିଁ ଥିଲା ମଙ୍ଗଳଙ୍କର ରାଶି ପରିବର୍ତ୍ତନ, 12ଟି ରାଶିର ଫଳାଫଳ। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।